ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ରବିଙ୍କର ଚଳନ। କୁମ୍ଭ ରାଶିରୁ ମୀନ ରାଶିକୁ ରବି ସୁଚାରୁ ରୂପେ ଗମନ କରୁଛନ୍ତି। ରବିଙ୍କର ଚଳନ ମୀନ ରାଶିକୁ 14/3/2024 ଗୁରୁବାର। ପୂର୍ବ ଭାଦ୍ରବ ମୀନ ରାଶିକୁ ଗମନ 37 ଦଣ୍ଡ 25 ଲିତା ମଧ୍ୟରେ। ସଂକ୍ରାନ୍ତିର ନାମ ମନ୍ଦା। ମୀନ ମାସର ଗ୍ରହମାନଙ୍କର ସ୍ଥିତି, ଯେଉଁ ରାଶିରେ ରବି ଅବସ୍ଥାନ କଲେ ସେ ମାସଟି ମୀନ ମାସ ବୋଲି ଗ୍ରହଣ କରାଗଲା। ମେଷରେ ରହିଲେ ବୃହସ୍ପତି ଏବଂ ଚନ୍ଦ୍ର, କନ୍ୟାରେ କେତୁ ଅବସ୍ଥାନ କରିଛନ୍ତି, ମକରରେ ମଙ୍ଗଳ, କୁମ୍ଭରେ ଶୁକ୍ର ଶନି ଏବଂ ମୀନରେ ରବି ବୁଧ ରାହୁ ଯୋଗ ସୃଷ୍ଟି ହେବ। ବର୍ତ୍ତମାନ ମୀନରେ ରବି ଅବସ୍ଥାନ କଲେ। ଦେଖିବା ଏଇ ମାସରେ 12ଟି ରାଶିରେ କ'ଣ ସବୁ ଫଳାଫଳ ରହିଛି। ମେଷ ରାଶିରେ କିଭଳି ଭାବେ ଫଳ ରହିଛି, ଏ ମାସଟି କିଭଳି ଭାବରେ ଅତିବାହିତ ହେବ। ଜନ୍ମ ରାଶିର ଦ୍ୱାଦଶ ରାଶି ରବିଙ୍କର ଚଳନ ଦ୍ୱାଦଶ ରାଶି ମେଷ ରାଶିରେ ଗଣିଦେଲେ 12 ବ୍ୟୟ ବୃଦ୍ଧିର ରହିଛି। ଆପଣଙ୍କର ଏ ମାସଟି ଆପଣ ଖର୍ଚ୍ଚନ୍ତ ହେବେ। ଭ୍ରମଣ କଷ୍ଟ, କାର୍ଯ୍ୟ ବିଫଳତା, ପଦପଦବୀ ହ୍ରାସ, ବିଭିନ୍ନ ଦିଗରୁ ସମସ୍ୟା ସୃଷ୍ଟି ଆଦି କୁଫଳ ମିଳିବ। ଜ୍ୱର, ପେଟ ରୋଗ, ଚକ୍ଷୁ ଆଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସୁବିଧାଜନକ ରହିଛି। କିନ୍ତୁ ବୃହସ୍ପତିଙ୍କ ଅବସ୍ଥାନ ହେତୁ ସମସ୍ୟାର କିଛି ସମାଧାନ ହେବ ଏବଂ ବ୍ୟବସାୟ କ୍ଷେତ୍ରରେ ନୂତନ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନିତ ମଧ୍ୟ ହେବେ। ବର୍ତ୍ତମାନ ବୃଷ ରାଶି ଏକାଦଶ କ୍ଷେତ୍ରରେ ରବିଙ୍କର ଅବସ୍ଥାନ। ଆପଣଙ୍କର ମାସଟି ରବିଙ୍କର ଚଳନ ସମୟରେ ବିଭିନ୍ନ ଦିଗରୁ ଲାଭ ହେବ। ଉତ୍ତମ ଭୋଜନ, ଧନପ୍ରାପ୍ତି, ପଦୋନ୍ନତି ଏବଂ ରାଜକୃପା, କର୍ମ ସଫଳତା, ନୂତନ କର୍ମଲାଭ ଆଦି ଶୁଭ ଫଳ ପ୍ରାପ୍ତି ହେବ। ଶରୀର ମଧ୍ୟ ସୁସ୍ଥ ରହିବ। ଗୁରୁଜନ ଓ ପଦସ୍ଥ ବ୍ୟକ୍ତିମାନଙ୍କ ଅନୁଗ୍ରହ ମଧ୍ୟ ପ୍ରାପ୍ତି ହେବ। ଆଧ୍ୟାତ୍ମିକ ଏବଂ ସାତ୍ତ୍ୱିକ ଗୁଣ ପ୍ରକାଶ ପାଇବ। ଶୁଭ ଯୋଗ ରହିଛି। ତେଣୁ ମିଥୁନ ରାଶି ଏବଂ ସଫଳତା, ପଦୋନ୍ନତି, ସମ୍ମାନ, ଦକ୍ଷତା ବୃଦ୍ଧି ଏବଂ ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ସହ ମିତ୍ରତା ଲାଭ ହେବ। ଶରୀର ମଧ୍ୟ ସୁସ୍ଥ ରହିବ। ଆର୍ଥିକ ସ୍ୱଚ୍ଛଳତା ଏବଂ ଲାଭର ଯୋଗ ମଧ୍ୟ ରହିଛି। ତ ଶୁଭଦାୟକ ତ ମାସଟି ଶୁଭଦାୟକ ଅଟେ। ତେଣୁ କର୍କଟ ରାଶି କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର ଉକ୍ତ ମାସଟି? ଜନ୍ମରାଶିର ନବମ ରାଶି ରବିଙ୍କର ଚଳନ ସମୟରେ ମିଥ୍ୟା ଅପବାଦ, ବିଫଳ ଉଦ୍ୟମ, ହତାଶ ଏବଂ ସମ୍ମାନ ହାନି ଆଦି ଯୋଗ ରହିଛି ଏବଂ ଗୁରୁଜନ ଏବଂ ସହୋଦର ଓ ମିତ୍ରମାନଙ୍କ ସହ ବିବାଦ ସୃଷ୍ଟି ହୋଇପାରେ। ଧନର ବ୍ୟୟ ଯୋଗ ରହିଛି ଏବଂ ଅଶାନ୍ତି ପ୍ରାପ୍ତି ଯୋଗ ରହିଛି। ଅସୁବିଧାର ଉକ୍ତ ମାସଟି ରହିଛି। ସିଂହ ରାଶି କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର ଉକ୍ତ ମାସଟି? ଅଷ୍ଟମ କ୍ଷେତ୍ରରେ ରବିଙ୍କର ଚଳନ ସମୟରେ କିଛି ଶରୀର ଅସୁସ୍ଥ ରହିବ, ମନ ଖରାପ ରହିବ, ବିଭିନ୍ନ ଦିଗରେ ଖର୍ଚ୍ଚ, ବ୍ୟୟବରାଦ ଏବଂ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଜ୍ୱର, ମୁଣ୍ଡବିନ୍ଧା ଆଦି ସାମାନ୍ୟ ରୋଗ ମଧ୍ୟ ଅନୁଭବ କରିବେ। ଅସୁସ୍ଥତା କାରଣ। କନ୍ୟା ରାଶି କେତୁଙ୍କର ଅବସ୍ଥାନ, ସପ୍ତମ କ୍ଷେତ୍ରରେ ରବିଙ୍କର ଅବସ୍ଥାନ। ଜନ୍ମରାଶି ସପ୍ତମ ରାଶି ରବିଙ୍କର ଚଳନ ସମୟରେ ଦାମ୍ପତ୍ୟ ଜୀବନରେ ମଧ୍ୟ ସମୟ ସମୟ ବିବାଦ ସୃଷ୍ଟି ହୁଏ। ସ୍ତ୍ରୀ ଓ ସନ୍ତାନମାନଙ୍କର ଅସୁସ୍ଥତା ମନେ କରିପାରନ୍ତି। କର୍ମକ୍ଷେତ୍ରରେ, ବ୍ୟବସାୟରେ ବାଧାବିଘ୍ନ ସୃଷ୍ଟି ହେବ। ସମ୍ମାନ ହାନିର ମଧ୍ୟ ଯୋଗ ରହିଛି। ତ ମାସଟି ଆପଣ ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ମଧ୍ୟ ଅପମାନିତ ହୋଇପାରନ୍ତି। ବ୍ୟବସାୟରେ କ୍ଷତିର ଅନୁମାନ କରାଯାଇପାରେ। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ପରିବାରରେ ମଧ୍ୟ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ତୁଳା ରାଶି କ'ଣ ରହିଛି ଆପଣଙ୍କର ତ ମାସଟି ରବିଙ୍କର ଚଳନ ସମୟରେ? ଷଷ୍ଠ କ୍ଷେତ୍ର, ମାନସିକ ଓ ଶାରୀରିକ ସୁସ୍ଥତା ରହିବେ। ସୁଖ ଲାଭ, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇବ ଏବଂ ସଫଳତା ମଧ୍ୟ ରହିଛି, ବିଜୟ ରହିଛି। ପଦସ୍ଥ, ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କଠାରୁ ପ୍ରଶଂସା ଲାଭ କରିବେ। ବ୍ୟବସାୟରେ ଉନ୍ନତି ଏବଂ ଯାନଯାତ୍ରାର ଯୋଗ ମଧ୍ୟ ରହିଛି। ବିବାହ ଉତ୍ସବରେ ଆନନ୍ଦ ଉପଭୋଗ କରିବେ, ଶରୀର ସୁସ୍ଥ ରହିବ, ମାନସିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ସୁଫଳ ରହିଛି। ଉକ୍ତ ମାସଟି ଆପଣଙ୍କର ଫଳାଫଳ ଶୁଭମୟ ଅଛି। ବିଛା ରାଶି କ୍ଷେତ୍ର, ପଞ୍ଚମ କ୍ଷେତ୍ର, ଜନ୍ମରାଶିର ପଞ୍ଚମ ରବିଙ୍କର ଚଳନ ସମୟରେ ମାନସିକ ଭ୍ରମ ସୃଷ୍ଟି ହୋଇପାରେ। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସାବଧାନତା ରୁହନ୍ତୁ। ଶରୀରର ଶକ୍ତି ହ୍ରାସ ପାଇପାରେ। ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ସହ ମନାନ୍ତର ମତାନ୍ତର ଦେଖାଦେବ। ଆର୍ଥିକ ଅବସ୍ଥା ମଧ୍ୟ ସୃଷ୍ଟି ହୋଇପାରେ। ଧନହାନି, ଯାତ୍ରା କ୍ଲେଶ ଏବଂ ନିଜର ଶରୀର ପାଇଁ ଯତ୍ନ ନିଅନ୍ତୁ। ସନ୍ତାନମାନଙ୍କର ଅସୁସ୍ଥତା ଆଦି କୁଫଳ ମିଳିପାରିବ। ମାତ୍ର ଉକ୍ତ ମାସଟି ଆପଣ ସତର୍କତା ଅବଲମ୍ବନ କଲେ ଶୁଭମୟ ହେବ। ବର୍ତ୍ତମାନ ଦେଖିବା ଧନୁ ରାଶି। ଚତୁର୍ଥ କ୍ଷେତ୍ରରେ ରବିଙ୍କର ଅବସ୍ଥାନ। ମାନସିକ ଶାରୀରିକ କଷ୍ଟ ଅନୁଭବ କରିବେ। ସମ୍ପତ୍ତି ହେତୁ ବିବାଦ ସୃଷ୍ଟି ହୋଇପାରେ। ଗୃହ ବିବାଦ ବଢ଼ିବ ଏବଂ ସମ୍ମାନ ହାନି ହେବ। ଯାତ୍ରା କ୍ଲେଶ ଅନୁଭବ କରିପାରନ୍ତି। ମାତ୍ର ଏହି ସମୟରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆର୍ଥିକ, ପାରିବାରିକ, ବ୍ୟବସାୟିକ କ୍ଷେତ୍ରରେ ଚିନ୍ତିତ ରହିପାରନ୍ତି। ମକର ରାଶି, ତୃତୀୟ କ୍ଷେତ୍ରରେ ରବିଙ୍କର ଅବସ୍ଥାନ। ଉତ୍ତମ ବ୍ୟବସାୟର ମାସ ରହିଛି, ଲାଭାଂଶ ରହିଛି ଏବଂ ଦୂର ବିଦେଶ ଯାତ୍ରା ରହିଛି, ସଫଳ ହେବ। ବନ୍ଧୁତ୍ୱ କ୍ଷେତ୍ରରେ ଉନ୍ନତି, ସମ୍ମାନ ବୃଦ୍ଧି ଏବଂ ଧନ ସମ୍ପତ୍ତି କ୍ଷେତ୍ରରେ ଲାଭଦାୟକ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି, ବିଜୟ, ସୁଖ ଶାନ୍ତି, ସାମାଜିକ ଏବଂ ମାନସିକ ସାମାଜିକ କ୍ଷେତ୍ରରେ ସୁଫଳ ଏବଂ ବ୍ୟବସାୟିକ କ୍ଷେତ୍ରରେ ଲାଭର ଯୋଗ। ନୂତନ କୌଣସି ଷ୍ଟେପ୍ ନେଇପାରନ୍ତି, ଆଗକୁ ବଢ଼ିବେ। ଶରୀର ମଧ୍ୟ ଆରୋଗ୍ୟ ରହିବ। ଖାଦ୍ୟପେୟରେ ମଧ୍ୟ ମାସଟି ଶୁଭଯୋଗ ରହିଛି। ବର୍ତ୍ତମାନ ଦେଖିବା କୁମ୍ଭ ରାଶି, ଦ୍ୱିତୀୟ କ୍ଷେତ୍ରରେ ରବିଙ୍କର ଅବସ୍ଥାନ। କ'ଣ ରହିଛି ଉକ୍ତ ମାସର ଆପଣଙ୍କର ସ୍ଥିତି? ଦ୍ୱିତୀୟ କ୍ଷେତ୍ରରେ ରବିଙ୍କର ଚଳନ ସମୟରେ ଆପଣଙ୍କର ଅସୁବିଧା ସୃଷ୍ଟି ହୋଇପାରେ। ନୀଚ ଭାବ ଏବଂ କୁସାଙ୍ଗ, ବନ୍ଧୁ ବାନ୍ଧବଙ୍କ ସହିତ ଶତ୍ରୁତା ସୃଷ୍ଟି ହୋଇପାରେ। ବ୍ୟବସାୟରେ କ୍ଷତି ରହିଛି, ଧନ ହାନି, ସମ୍ପତ୍ତି ନଷ୍ଟ ଏବଂ ମନର ଭାବ ଦୁର୍ବଳ ରହିପାରେ। ବର୍ତ୍ତମାନ ଦେଖିବା ମୀନ ରାଶି, ଦେଖି ରବିଙ୍କର ଚଳନ। ଉକ୍ତ କ୍ଷେତ୍ରରେ ରବି ଅବସ୍ଥାନ କରୁଛନ୍ତି। ଜନ୍ମ ରାଶି ଚଳନ ସମୟରେ ସମ୍ମାନ ହାନି ଏବଂ ଧନ କ୍ଷୟର ଜଣାପଡ଼େ। ଅସୁସ୍ଥତା, ହୃଦରୋଗ ଏବଂ ଉଦର ରୋଗ, ନେତ୍ର ରୋଗ, ରକ୍ତଚାପ ବୃଦ୍ଧି, କ୍ଳାନ୍ତି ଏବଂ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧାରେ ବଞ୍ଚିତ। କୌଣସି କାର୍ଯ୍ୟ କରିବାକୁ ଥିଲେ ତା ବିଳମ୍ବତା, ଶରୀର ଅସୁସ୍ଥ ରହିପାରିବ ଏବଂ ବ୍ୟବସାୟରେ ମଧ୍ୟ ଲାଭାଂଶ କମ୍ ରହିପାରେ। ଉକ୍ତ ମାସଟି ଆପଣଙ୍କର ମଧ୍ୟମ ଧରଣର ଫଳ ଅନୁମାନ କରାଯାଇପାରେ। ରବିଙ୍କ ସହିତ ରାହୁ ଯୋଗକାରକ ରହୁଛନ୍ତି। ଶରୀର କ୍ଷେତ୍ରରେ ଅସୁସ୍ଥ ଏବଂ ମାନହାନି, ବନ୍ଧୁ ବିଗ୍ରହ ଇତ୍ୟାଦି କ୍ଷେତ୍ରରେ ଅପମାନିତ ଯୋଗ, ରାଜନୀତି କ୍ଷେତ୍ରରେ ମନ ଅସ୍ଥିର ଇତ୍ୟାଦି ଭାବ ସୃଷ୍ଟି ହେବ। ରବି ଚଳନ କୁମ୍ଭ ରାଶିରୁ ମୀନ ରାଶିକୁ 14/3/24ରେ ଗମନ କରିବେ। ଉକ୍ତ କ୍ଷେତ୍ରରେ ଆମେ ରାଶିମାନଙ୍କର ସ୍ଥିତି କେଉଁ ଭାବରେ କ'ଣ ରହିଲେ ଏବଂ ରବି ଚଳନ ସମୟରେ କେଉଁ ରାଶିରେ କିଭଳି ଭାବରେ ଉକ୍ତ ମାସଟି ଅତିବାହିତ ହେବ, ଆମେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନେ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।